ନମସ୍କାର, ମୋର ଆଉ ଗୋଟେ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଆଜିର ବ୍ଲଗ୍ଟି ହେଉଛି ହଜବେଣ୍ଡ ଆସିଥିଲେ, ଘରୁ କ'ଣ କ'ଣ ଆଣିଥିଲେ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ବେବି ଆଜି ଗୋଟେ କାରସାଦି କରିଛି, ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ମାନେ ବେବି ଏଥିରେ ଚିଚି କରିକିନା, ମୁଁ ଖଟ ଉପରେ ଶୋଇଥିଲି, ସେ ଟିଭି ଦେଖୁଥିଲା, ୟା ଭିତରେ ଚିଚି କରିକିନା ମୋତେ ନେଇକିନା ଦେଲା। କହିଲା କି ମାମା ପିଇ ଦିଅ। ମୁଁ ହେଲେ ଜାଣିନଥିଲି ସେ ଚିଚି କରିଛି ବୋଲି। ମୁଁ ଭାବିଲି ପାଣି ବୋଲି, ଯେହେତୁ ଜବରଦସ୍ତ କଲା ମୁଁ ପିଇଦେଲି। ତାପରେ ମୋ ପାଟି ପୁରା କ'ଣ କ'ଣ ହେଇଗଲା। ତାପରେ ମୁଁ ତାକୁ ପଚାରିଲା ବେଳକୁ, ମୁଁ ତାକୁ ଦେଖିଲା ବେଳକୁ ଏର କଲର୍ ଏମିତି ଲାଗୁ ଦେଖାହେଉଛି। ଆଉ ତାକୁ ପଚାରିଲା ବେଳକୁ କହିଲା ମୁଁ ଚିଚି କରିଦେଇଛି। ଆଉ ଥରେ ସେମିତି କ'ଣ କରୁଥିଲା, ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ଚିଚି କରିଦେଇଥିଲା, କରିଦେଇକି ତାକୁ ରଖିଦେଇଛି। ମୁଁ ଖୋଲିଲା ବେଳକୁ ସେ ପୁରା ଏତେ ମାନେ ଗନ୍ଧ ହେଉଛି ଯେ କହିବାର ନାହିଁ। ଏଇଟା ହେଉଛି ଆମ ଘରୁ ଆସିଛି, ମାନେ ବେବିର ମାମୁଁ ଘରୁ, ତା ଅଜା ଦେଇଛନ୍ତି। ଏଇଟା ବହୁତ ସିଲେଇ ପଡ଼ିଛି, ତାକୁ ଟିକେ ଖୋଲିବାକୁ ଟାଇମ୍ ଲାଗିବ। ଖୋଲି ଦେଇକିନା ଦେଖାଉଛି କ'ଣ କ'ଣ ଅଛି। ନାଇଁ କ'ଣ ବେବି? ବେବି ପୁରା ଏକ୍ସାଇଟେଡ଼ ଅଛି, ଅଜା କ'ଣ ଦେଇଛନ୍ତି ସେ ଖାଲି ହାଉଁ ହାଉଁ କରି ଖାଇବ। ଏ ପୁରା ଏମିତି ସିଲେଇ ପଡ଼ିଛି ଯେ ଚୋର ଚୋରି କରିକି ବି ଖୋଲି ପାରିବନି। ନା କ'ଣ ବେବି? ହେଁ, ବେବି ପାଇଁ ସବୁ ଅଜା ପଠେଇଛନ୍ତି। ବେବି ପାଇଁ କ'ଣ ଆସିଛି ଆଉ ବେବିର ପାପାଙ୍କ ପାଇଁ କ'ଣ ଆସିଛି। ଆଉ ଛାଡ଼, ମୋର କିଛି ନାହିଁ, ମୋର ଖାଲି ମୁଁ ସମସ୍ତଙ୍କ ଭାଗରୁ ଟିକେ ଟିକେ ଖାଲି ଖାଇବି ଆଉ। ନାଇଁ କ'ଣ? କ'ଣ ସିଏ ଦେଖିବ ବାବା? ଆଚ୍ଛା, ଏଇଟା ହେଉଛି ଆମର ବଢ଼ି, ଖାଲି ବଢ଼ି। ଆଉ ବାପାରେ, ବେବିର ପୁରା ମାଳ, ପୁରା ଦୋକାନ ଉଠି ଆସିଛି କି ବାପରେ। ଏଇଗୁଡ଼ା ସବୁ ବେବିର ଦେଖନ୍ତୁ, ଏଇଗୁଡ଼ାକ ତ ତା ଅଜା ପୁରା ଦୋକାନ ଉଠେଇ ଆଣିଛନ୍ତି ପୁରା। ଏଇଟା ହେଉଛି ଆମର ନିଜ ଘରେ ବନା ହୁଏ ଦେଶୀ ଘିଅ। ଆମର ଠାକୁର ବାଡ଼ି ଅଛି, ସେଇଥିପାଇଁକା ଆମର ବନା ହୁଏ। ଆଉ ଏଇଟା ଘିଅଟା ଆଉ ବଡ଼ିଟା ସ୍ପେଶାଲି ହଜବେଣ୍ଡଙ୍କ ପାଇଁକା। ଆଉ ଏଇଥିରେ ଅଛି ମଞ୍ଜି ବଡ଼ି ଏଇଟା ପୁରା। ଆଉ ଏଇଟା ଦେଖ, ଏଇଟା ହେଉଛି ବେବିର କେକ୍। ଆଉ ଏଇଟା ହେଉଛି କ'ଣ, ସୁନପାମ୍ପୁଡ଼ି ଅଜା ଦେଇଛନ୍ତି। ଏଇଟା କ'ଣ? ଏଇଟା ହେଉଛି ମୁଁ ଏଇଟା ଦେଇଛନ୍ତି, ଏଇଟା ଶାଗ ମଞ୍ଜି ଦେଇଛନ୍ତି। ମୁଁ କହିଥିଲି ଶାଗ ମଞ୍ଜି ଦେବା ପାଇଁ। ଏଇଟା ଶାଗ ନଳ, ବେବି ଏଇଟା ଖାଲି ଛାଣି ଖାଇବ। ଆଉ ଏଇଟା ମିକ୍ସଚର୍, ଏଇଟା ହଜବେଣ୍ଡଙ୍କ ପାଇଁ। ଆଉ ଏଇଟା ସେଓ, ଏଇଟା ହେଉଛି ବେବି ଆଉ ପାପାଙ୍କ ପାଇଁ। ଏଇଟା ବି ଗୋଟେ ମିକ୍ସଚର୍। ଆଉ ଅଜା ପୁରା ପାମ୍ପଡ଼ର ଦୋକାନ ପୁରା ପଠେଇ ଦେଇଛନ୍ତି ବେବି ପାଇଁ। ଏଇଟା ପୁରା କୁନି କୁନି ସେଓ, ପୁରା ଚୁଇଁ ଚୁଇଁ ଦେଖୁଥିବେ। ଏଇଟା ତ ଛାଣିକିନା ଯେଉଁ ଖାଆନ୍ତି। ଏଇଟା ବି ମଞ୍ଜି, ଏଇଟା ମୋ ପାଇଁ। ଏଇଟାରେ ଏଇଟା କ'ଣ ଦେଇଛନ୍ତି? ହଁ, ଏଇଟା ହେଉଛି ବେବି ପାଇଁ ଖଟା ଦେଇଛନ୍ତି। ଏଇଟା ଖଟା ରଙ୍କିଣୀ ପାଇଁ ଦିଆହେଇଛି। ଏଇଟା ହେଉଛି ମଞ୍ଜି, ବୋଇତାଳୁ ଆଉ ଛଞ୍ଚିଣା ମଞ୍ଜି। ତା ସହିତ ଏଇ ବ୍ୟାଗଟା ଫ୍ରି ଆଉ ସେ ବ୍ୟାଗଟା ବି ଫ୍ରି। ଇଏ ଥିଲା ମୋ ବେବିଙ୍କ ଅଜାଙ୍କର ଦୋକାନ। ବେବି ପୁରା ଖୁସି ଯେ ଏତେ ଖୁସି ଯେ ଏତେ ଖୁସି ଯେ କହିହେବନି। ଆଉ ଏଇଟା ଦେଖନ୍ତୁ, ଏଇଟା ଓଲି ପିଆଜ ନୁହେଁ, ଯେଉଁଟା ଛୋଟ ଛୋଟ ପିଆଜ ଯେଉଁ ଖାଆନ୍ତି ପଖାଳ ଭାତ ସହିତ, ବଡ଼ି ସହିତ ପିଆଜ ଲଗେଇକି ଖାଆନ୍ତି, ଭଲ ଲାଗେ। ପୁରା କୁନି କୁନି ପିଆଜ।